ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁରେନ। ତ ଆଜି ଆପଣମାନଙ୍କୁ ଦେଖେଇବି, ଆପଣମାନେ ତ ପାଚିଲା କେନ୍ଦୁ ଖାଇଥିବେ, ତ ପାଚିଲା କେନ୍ଦୁର ସ୍ୱାଦ ଆପଣ ଜାଣିଥିବେ, କିନ୍ତୁ ପାଚିଲା କେନ୍ଦୁଠୁ କଞ୍ଚା କେନ୍ଦୁର ସ୍ୱାଦ ବହୁତ ମଧୁର ଲାଗିଥାଏ ଏବଂ ବହୁତ ବଢ଼ିଆ ଲାଗିଥାଏ। ଯାହାକି ଏଇ କଞ୍ଚା କେନ୍ଦୁର ଯେଉଁ ଆମେ ମଞ୍ଜିଟିକୁ ଖାଇଥାଉ, ତାକୁ ଭାତ ବୋଲି ମଧ୍ୟ କହିଥାନ୍ତି। ଆମ ଗାଁ ଗହଳିରେ କେନ୍ଦୁ ଭାତ କହିଥାନ୍ତି। ଯାହାକି ଆପଣ ଚାଉଳରୁ ଭାତ ଖାଇଥିବେ, ଯେମିତି ଆମର ଆଗକାଳିଆ ଲୋକମାନେ ଯେତେବେଳେ ଭଲସେ ଖାଇବାକୁ ପାଉନଥିଲେ, କହୁଥିଲେ ଗଙ୍ଗେଇ ଭାତ ଖାଉଥିଲୁ ଆମେ, ମକା ଭାତ ଖାଉଥିଲୁ ଆମେ, ମାଣ୍ଡିଆ ଭାତ ଖାଇକି ଆମେ ବଞ୍ଚୁଥିଲୁ। ସେହିପରି ତ ଆପଣମାନଙ୍କୁ କେନ୍ଦୁ ଭାତର ଦୃଶ୍ୟ ଦେଖେଇବି। ତ କେନ୍ଦୁ ଭାତ କେମିତି ହୁଏ, କେନ୍ଦୁ ଭାତ କେମିତି ଖିଆଯାଏ, ତ ଆପଣଙ୍କୁ ତା'ର ଟୋଟାଲ୍ ଦୃଶ୍ୟ ଦେଖେଇ, ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ କେନ୍ଦୁ ଗଛ ମୂଳେ ହିଁ ଅଛି। ଏଇଟା ଗୋଟେ ବଡ଼ କେନ୍ଦୁ ଗଛ, ତ ସେଇ କେନ୍ଦୁ ଗଛ ମୂଳେ ଅଛି ମୁଁ। ତ ଏବେ ଦେଖନ୍ତୁ, ମୋ ହାତରେ ମଧ୍ୟ କେନ୍ଦୁ ଅଛି, ଦେଖିପାରୁଥିବେ କେନ୍ଦୁ ଅଛି ମୋ ହାତରେ। ତ ଏଇ କେନ୍ଦୁର ଭାତକୁ ମୁଁ ଆପଣଙ୍କୁ ଦେଖେଇବି, କେମିତି କେନ୍ଦୁ ଭାତ କରି ଖାଆନ୍ତି ତାହାର ଦୃଶ୍ୟ ଦେଖେଇବି। ତ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖି ଚାଲିଥାନ୍ତୁ। ତ ଫ୍ରେଣ୍ଡସ୍, ଦେଖୁଛନ୍ତି ଏବେ ଆମର ବର୍ତ୍ତମାନ ଘଷା ରେନ୍ଥା ଚାଲିଛି କେନ୍ଦୁ ମଞ୍ଜିକୁ। କାରଣ ଟିକେ ଖଦଡ଼ା ପଥର କିମ୍ବା କଂକ୍ରିଟ୍ ଉପରେ ଏହାକୁ ନ ଘଷିଲେ ତା'ର କଷା ଅଂଶଟି ଯିବନି। କଷା ଅଂଶ ଗଲା ପରେ ହିଁ ତା'ର ସୁଆଦିଆ ଅଂଶଟି ବାହାରିବ ମଞ୍ଜିଟିର। ତେଣୁକରି ଏବେ ଘଷା ରେନ୍ଥା ଚାଲିଛି। ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆମେ କମ୍ ପ୍ରସ୍ତୁତ କରିଛୁ ଆପଣଙ୍କୁ କେବଳ ଏହାର ଡେମୋ ଦେଖାଇବା ପାଇଁ। ତ କେବଳ ଆପଣ ଏହା ଦେଖିକି ଆପଣ ଖାଇପାରିବେ ଏଇଭଳି ପ୍ରସ୍ତୁତ କରିକି। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଫ୍ରେଣ୍ଡସ୍, ଆମେ କେନ୍ଦୁ ମଞ୍ଜିକୁ, କଞ୍ଚା କେନ୍ଦୁର ମଞ୍ଜିକୁ ଘଷି ରେନ୍ଥି ସଫା କରିଛୁ ଏବଂ ତା'ର କଷା ଅଂଶକୁ ବାହାର କରିଦେଇଛୁ ଏବଂ ସେ ଟୋଟାଲି ଏବେ ହ୍ୱାଇଟ୍ ଦେଖାହେଉଛି। ଦେଖନ୍ତୁ, ପୁରା ଧଳା ଦେଖାହେଉଛି, ବହୁତ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ତ ଏବେ ଏହାକୁ ଆମେ ଖାଇବୁ। ଆଉ ଆପଣ ଯଦି ଏହାକୁ ଏମିତି କରି ଖାଇବା ପାଇଁ ଚାହୁଁଛନ୍ତି, ତ ମଞ୍ଜିଟି ବେଶୀ ପାକୁଳି ନଥିବ, ଟିକେ କଷି ଟାଇପ୍ର ଥିବ। ଆପଣ ଏହାକୁ କରିକି ଯଦି ଘଷି ରେନ୍ଥିକି ସଫା କରିକି ଯଦି ଏହାର କଷା ଅଂଶକୁ ବାହାର କରିକି ଯଦି ଖାଇବେ, ବିଶ୍ୱାସ କରିବେନି, ଆଉ ଜୀବନରେ କହିବେ ମୁଁ କେବେ ବି ପାଚିଲା କେନ୍ଦୁ ଖାଇବିନି, କେବଳ କଞ୍ଚା କେନ୍ଦୁ ହିଁ ଖାଇବି। କାରଣ ଏହାର ସ୍ୱାଦ ବହୁତ ବଢ଼ିଆ ଏବଂ ବହୁତ ଅଲଗା ପ୍ରକାର, ଯାହାକି ଏ ଥରେ ଖାଇଛି ନା ଆଉ ଭୁଲି ପାରିବନି କେବେ ବି। ତ ଦେଖନ୍ତୁ, ଆମେ ବର୍ତ୍ତମାନ ପ୍ରସ୍ତୁତ କରିଛୁ, ଖାଇବୁ। ଆମେ ଅଛୁ 3 ଜଣ, ମୋ ସାନ ଭାଇ 2 ଜଣ ଅଛନ୍ତି, ମୁଁ ଅଛି। ଦେଖନ୍ତୁ, ଆମେ ଏବେ ଖାଇବୁ। ଦେଖନ୍ତୁ ଫ୍ରେଣ୍ଡସ୍, ତ ଦେଖୁଛନ୍ତି ଫ୍ରେଣ୍ଡସ୍, କେମିତି ବହୁତ ସୁନ୍ଦର ଦେଖାଯାଉଛି, ପୁରା କ୍ଲିନ୍ ହେଇଯାଇଛି ଏବଂ ହ୍ୱାଇଟ୍ କଲର୍, ପୁରା ଧଳା ଦେଖାଯାଉଛି। କେନ୍ଦୁ ମଞ୍ଜିଟି ବହୁତ ବଢ଼ିଆ ହେଇଛି। ତ ମୁଁ ଦେଖନ୍ତୁ ଏବେ ବର୍ତ୍ତମାନ ମୋ ସାନ ଭାଇମାନଙ୍କୁ କହିବି ଟେଷ୍ଟ କରିବା ପାଇଁ। ଟେଷ୍ଟ କଲ, କେମିତି ଲାଗୁଛି? ତ ଫ୍ରେଣ୍ଡସ୍, ଏମାନେ ଏତେ ଭଲ ଭାବରେ ଜାଣିନାହାନ୍ତି, ୟାଙ୍କର ଏତେ ଏକ୍ସପିରିଏନ୍ସ ହେଇନାହିଁ କହିବାର, କଥା କହିବାର ମଧ୍ୟ, କାରଣ ଆମେ ଟିକେ ଗାଉଁଲି ଜାଗାର ଟୋକା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ କେନ୍ଦୁ ଖାଉଛି ବର୍ତ୍ତମାନ, କାରଣ ମୁଁ ଯେଉଁ କହିଥିଲି ଆପଣଙ୍କୁ କେନ୍ଦୁ ଭାତ ତ ବହୁତ ସ୍ୱାଦିଷ୍ଟ, ପୁରା ମସ୍ତ ଲାଗୁଛି। ଆପଣ ବି କରିକି ଖାଆନ୍ତୁ, ତାପରେ ମୋତେ କମେଣ୍ଟ କରି କହିବେ ନା ସୁରେନ ଭାଇ ଆପଣ ଭଲ କହିଲେ ନା ଖରାପ କହିଲେ, ତାପରେ ଆପଣ ଜାଣିପାରିବେ ମୁଁ ଠିକ୍ କହିଛି ନା ଖରାପ କହିଛି। ଥରେ କରିକି ନିହାତି ଖାଆନ୍ତୁ, ବହୁତ ସ୍ୱାଦିଷ୍ଟ। ସୋ ରହୁଛି ଫ୍ରେଣ୍ଡସ୍, ପୁଣି ଏକ ନୂଆ ବ୍ଲଗ୍ ଭିଡ଼ିଓରେ ଦେଖା ହେବା। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। ସାଙ୍ଗମାନଙ୍କୁ ଟିକେ ହାଇ କହିଦିଅ।
ହାଇ।
ମୁଇଁ ବାହାରିବି।